ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ଆଧାରରେ ତଥ୍ୟ ବାଧ୍ୟତାମୂଳକ। ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ଦେଶରେ ଚିହ୍ନଟ ହେଲାଣି 415 ଆକ୍ରାନ୍ତ। ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଆଜି ବଡ଼ଦିନ, ଧରାପୃଷ୍ଠକୁ ଆଗମନ କରିଛନ୍ତି ଯୀଶୁ। କଟକଣା ମଧ୍ୟରେ ଚର୍ଚ୍ଚରେ ଚାଲିଛି ସାମୂହିକ ପ୍ରାର୍ଥନା। ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। 4ରେ ପ୍ରକାଶ ପାଇବ ଶ୍ରୀମନ୍ଦିର ପର୍ବପର୍ବାଣୀ ତାଲିକା। ଶୁକ୍ରବାର ପାଞ୍ଜିକାରଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଆଲୋଚନା ହୋଇଥିଲେ ହେଁ ପ୍ରକାଶ ପାଇନି ତାଲିକା। ଭାରତୀୟ ବାୟୁସେନାର ସୁପରସୋନିକ୍ ଫାଇଟର ଜେଟ୍ MiG-21 ଦୁର୍ଘଟଣାଗ୍ରସ୍ତ, ପ୍ରାଣ ହରାଇଲେ ପାଇଲଟ। ରାଜସ୍ଥାନର ଜଳେଶ୍ୱରରେ ଘଟିଛି ଅଘଟଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 124 କରୋନା ସଂକ୍ରମିତ, ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8451। ରାଜ୍ୟ କ୍ୟାବିନେଟରେ 13ଟି ପ୍ରସ୍ତାବକୁ ମଞ୍ଜୁରୀ। ଏସ୍ସିବି ସମ୍ପ୍ରସାରଣ ପାଇଁ 888 କୋଟି ଟଙ୍କାର ଟେଣ୍ଡର ମଞ୍ଜୁରୀ। କଳାହାଣ୍ଡିର ସାନ୍ଦୁଲ ନଦୀରେ ବ୍ୟାରେଜ ପାଇଁ ଅନୁମତି। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ପରକୀୟା ପ୍ରୀତିକୁ କ୍ରାଇମବ୍ରାଞ୍ଚର ଇଙ୍ଗିତ। ଜଗା ଓ ଚର୍ଚ୍ଚିତ ମହିଳାଙ୍କ ସ୍ୱାମୀ ଗିରଫ। କ୍ରିକେଟ ଜୀବନକୁ ଅଲବିଦା କହିଲେ ହରଭଜନ ସିଂ। 23 ବର୍ଷର ଲମ୍ବା ଯାତ୍ରାର ଘଟିଛି ଅନ୍ତ। ସେପଟେ ରାଜନୈତିକ ମଇଦାନରେ ପାଦ ଦେବା ନେଇ ଚର୍ଚ୍ଚା।